ଏବଂ ବାକି ରାସ୍ତା ମଧ୍ୟରେ ଗାଡ଼ି ଚଲାଇବାରେ ବହୁତ ଫରକ ରହିଛି, କାହିଁକିନା ହାଇୱେରେ ଯିବା ଭୟ ଅଧିକ ରହିଥାଏ। ଏହି କାରଣରୁ ଯେତେବେଳେ ବି ହାଇୱେ କିମ୍ବା ଏକ୍ସପ୍ରେସ୍ ୱେରେ କାର୍ ଚଲାଇବେ, ସେତେବେଳେ ଆପଣ ଟିକେ ଅଧିକ ସାବଧାନ ରହିବା ଜରୁରୀ। ହାଇୱେ କିମ୍ବା ଏକ୍ସପ୍ରେସ୍ ୱେରେ କାର୍ ଚଲାଇବା ସମୟରେ ଆପଣଙ୍କୁ ଟ୍ରାଫିକ୍ ନିୟମ ଏବଂ ସ୍ପିଡ୍ ଲିମିଟ୍ ତ ପାଳନ କରିବାକୁ ହେବ, ତା ସହିତ ଆଉ ଏକ ଟ୍ରାଫିକ୍ ନିୟମ ରହିଛି, ଯାହାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଏହି ନିୟମ ହେଉଛି ନିଜ ଗାଡ଼ିଠାରୁ ଆଗରେ ଥିବା କାର୍ ଭିତରେ ଉଚିତ ବ୍ୟବଧାନ ରଖିବା। ଯଦି ଆପଣ ଏହି ନିୟମକୁ ପାଳନ କରୁନାହାନ୍ତି, ତାହେଲେ ଆପଣଙ୍କର କାର୍ ଆକ୍ସିଡେଣ୍ଟର ଭୟ ରହିବ। ହାଇୱେରେ ସବୁବେଳେ ଦେଖିବାକୁ ମିଳେ ଯେ ଗୋଟେ ଗାଡ଼ି ପଛରେ ଆଉ ଏକ ଗାଡ଼ି ଧକ୍କା ଦିଏ। ଏମିତି ଏଥିପାଇଁ ହୋଇଥାଏ, କାରଣ ଅନେକ ଲୋକ ଏହି ଟ୍ରାଫିକ୍ ନିୟମକୁ ନ ମାନିବା। ତେବେ ଦର୍ଶକ ବନ୍ଧୁ, ଜାଣନ୍ତୁ କେମିତି ଆପଣ ଏହି ନିୟମକୁ ପାଳନ କରିବେ। ପ୍ରଥମେ ଜାଣନ୍ତୁ କ'ଣ ଏହି 3 ସେକେଣ୍ଡ ରୁଲ୍। 3 ସେକେଣ୍ଡସର ଥମ୍ ରୁଲ୍, ଯାହାକୁ ସବୁ କାର୍ ଏବଂ ମୋଟରସାଇକେଲ ଚାଳକଙ୍କୁ ମାନିବା ଉଚିତ। ଏହି ନିୟମ ହାଇୱେ ବ୍ୟତୀତ ବାକି ରାସ୍ତାରେ ମଧ୍ୟ ଲାଗୁ ହୋଇଥାଏ। ଏହି ନିୟମର ଅର୍ଥ ହେଉଛି ଆପଣଙ୍କୁ ନିଜ ଲେନ୍ର ଠିକ୍ ଆଗରେ ଯାଉଥିବା ଗାଡ଼ିଠାରୁ 3 ସେକେଣ୍ଡ ଦୂରତା ରକ୍ଷା କରିବା ଉଚିତ। ଏବେ ଏହା ଜାଣିବା ମୁସ୍କିଲ ଯେ ଆପଣ 3 ସେକେଣ୍ଡର ପତା କେମିତି ଲଗାଇବେ। ଏଥିପାଇଁ ଆଗରେ ଯାଉଥିବା ଗାଡ଼ିକୁ ଧ୍ୟାନ ଦେଇ ଦେଖନ୍ତୁ। ଏବେ ସେହି ସମୟକୁ ଅପେକ୍ଷା କରନ୍ତୁ ଯେତେବେଳେ ସେହି ଗାଡ଼ିର ସାଇଡ୍ରେ କୌଣସି ଗଛ କିମ୍ବା ସାଇନବୋର୍ଡ ଭଳି କୌଣସି ବସ୍ତୁ ଆସୁଥିବ। ଏବେ ଆପଣଙ୍କୁ ଦେଖିବାକୁ ହେବ ଯେ ସେହି ବୋର୍ଡ କିମ୍ବା ଗଛ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆପଣଙ୍କୁ କେତେ ସେକେଣ୍ଡସ୍ ଲାଗୁଛି। ଏହି ସମୟ ପାଖାପାଖି 3 ସେକେଣ୍ଡସର ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ନିୟମର ପାଳନ କରିବା ଦ୍ୱାରା ଏହା ସୁନିଶ୍ଚିତ ହୋଇଥାଏ ଯେ ଆପଣଙ୍କ ଗାଡ଼ି ଆଗରେ ଥିବା ଗାଡ଼ିଠାରୁ ସୁରକ୍ଷିତ ଦୂରତାରେ ଅଛି ଏବଂ ଏମର୍ଜେନ୍ସି ବ୍ରେକ୍ ଲଗାଇବା ସମୟରେ ଆପଣଙ୍କୁ ଗାଡ଼ି ଅଟକାଇବାକୁ ପର୍ଯ୍ୟାପ୍ତ ସମୟ ମିଳିଯିବ। ଯଦି ଆପଣ କୌଣସି ବଡ଼ ଏସ୍ୟୁଭି ଚଲାଉଛନ୍ତି, ତାହେଲେ ଯଥେଷ୍ଟ ଦୂରତା ରକ୍ଷା କରିବାକୁ ଆପଣଙ୍କୁ 5 ସେକେଣ୍ଡର ଦୂରତା ନିୟମର ପାଳନ କରିବାକୁ ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।